ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆରବ ଭୂମିକାରେ ଅଭିନୟ କରୁଥିବା ପ୍ରକୃତରେ କିଏ, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସିନ୍ଦୁରର ଅଧିକାର ସିରିଏଲର ଆକ୍ଟରଙ୍କ ପ୍ରକୃତ ନାମ ହେଉଛି ସନୋଜ କୁମାର। ତେବେ ସନୋଜଙ୍କର ନିକ୍ ନେମ୍ ହେଉଛି ସାନୁ। ତେବେ ସନୋଜଙ୍କର ପ୍ରଥମରୁ ଇଣ୍ଟରେଷ୍ଟ ଡ୍ୟାନ୍ସିଂ ଏବଂ ସିଙ୍ଗିଂରେ ରହିଥିଲା। ତେବେ ସନୋଜ ମଡେଲିଂରୁ ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ। ତେବେ ଆରବଙ୍କର ପ୍ରକୃତ ଘର ହେଉଛି ଗଞ୍ଜାମର ବ୍ରହ୍ମପୁର। ହେଲେ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ସୁଟିଂ ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ସନୋଜ 2018ରେ ମିଷ୍ଟର ଗଞ୍ଜାମର ଆୱାର୍ଡ ସେ ଜିତିଥିଲେ। ଏହାପରେ ସନୋଜକୁ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ମିଳିଥିଲା। ଏବେ ତରଙ୍ଗ ଟିଭିର ନମ୍ବର 1 ସିରିଏଲ ସିନ୍ଦୁରର ଅଧିକାର ସିରିଏଲରେ ସେ ନମ୍ବର 1 ଅଭିନୟ କରି ସନୋଜ ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ। ଏବେ ଆରବ ସିରିଏଲ ସହିତ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସେ କାମ କରିବା ସେ ବର୍ତ୍ତମାନ ସମୟରେ ଆରମ୍ଭ କରିସାରିଲେଣି। ଏବେ ଆପଣମାନଙ୍କୁ ଆରବଙ୍କ ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।